ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁରଠାରେ ଥିବା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ମାସେ ହେବ ଅଚଳ ହୋଇପଡ଼ିଛି। ଉକ୍ତ ପ୍ରକଳ୍ପ ଉପରେ ନିର୍ଭର କରୁଥିବା ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକ ପାନୀୟ ଜଳ ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ପଞ୍ଚାୟତବାସୀ ସ୍ଥାନୀୟ ସରପଞ୍ଚଙ୍କ ସମେତ ବ୍ଲକ ଅଧିକାରୀଙ୍କୁ ବାରମ୍ବାର ଅବଗତ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସରକାର ପାନୀୟ ଜଳ ଅଭାବକୁ ଦୂରୀଭୂତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତବାସୀଙ୍କ ପାଇଁ ପ୍ରଶାସନର ଉଦାସୀନତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜ୍ୟ ସରକାରଙ୍କର ଏସସି ଏସଟି ଉନ୍ନୟନ ବିଭାଗ ପକ୍ଷରୁ ଏସସି ଏସଟି ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ବୃତ୍ତିର ଉନ୍ନତି ପାଇଁ ପିପୁଲ ଫର୍ ଆକ୍ସନ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଅନଲାଇନରେ ଓଡ଼ିଆ, ଇଂରାଜୀ, ଗଣିତ ଓ ବିଜ୍ଞାନ ପାଠ୍ୟକ୍ରମ ପିଲାଙ୍କୁ ପଢ଼ାଇବା ସହ ଦଶମ ଶ୍ରେଣୀ ପିଲାଙ୍କ ଶିକ୍ଷାଦାନ ବ୍ୟବସ୍ଥାକୁ ଡିଜିଟାଇଜ୍ କରିବ। ସେହିପରି ଆଭେଟିଲ୍ ଲର୍ଣ୍ଣିଂ ପ୍ରାଇଭେଟ ଲିମିଟେଡ୍ ସହିତ ମଧ୍ୟ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯାହାଫଳରେ ଭିଡ଼ିଓ ପାଠପଢ଼ା, ଅନଲାଇନରେ ଅଭ୍ୟାସ ଓ ପରୀକ୍ଷା ତଥା ମୂଲ୍ୟାଙ୍କନ କରାଯାଇପାରିବ। ସେହିପରି ଜିଲ୍ଲା ଓ ବ୍ଲକ ସ୍ତରରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ପିଏଫ୍ଇଏଲ୍ ସଂସ୍ଥା ସହିତ ମଧ୍ୟ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ସଂସ୍ଥା ଛାତ୍ରାବାସରେ ପିଲାଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ। ସରକାରୀ ସହାୟତାରେ ଫେଲୋସିପ୍ କାର୍ଯ୍ୟକ୍ରମ ମଧ୍ୟ କାର୍ଯ୍ୟକାରୀ ହୋଇପାରିବ। କ୍ରୀଡ଼ା ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାତୀୟ ସ୍ତରର କ୍ରୀଡ଼ାରେ ସାମିଲ ହେଲା ଯୋଗାସନ। ଏଣିକି ଖେଲୋ ଇଣ୍ଡିଆ ଓ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ମଧ୍ୟ ସାମିଲ ହେବ ଯୋଗାସନ। ଆୟୁଷ ଓ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ମିଳିତ ନିଷ୍ପତ୍ତି ନିଆଯାଇଛି ବୋଲି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କିରେନ ରିଜିଜୁ ସୂଚନା ଦେଇଛନ୍ତି। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇଛନ୍ତି। ସେ କହିଛନ୍ତି, ଆମ ପାଇଁ ଓଡ଼ିଶାବାସୀ ଆମର ବସ୍। ଆମର ଦିଲ୍ଲୀରେ କେହି ବସ୍ ନାହାନ୍ତି। ଓଡ଼ିଶାର ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ଆମ ପାଇଁ ମହାନଦୀ ଅନ୍ୟ ନଦୀଠାରୁ ମଧ୍ୟ ପବିତ୍ର। କୋଶଳୀ ଓ ହୋ ଭାଷା ହେଉଛି ସ୍ୱତନ୍ତ୍ର ଭାଷା। ଆମ ପାଇଁ ଆମ ଆଦିବାସୀମାନଙ୍କ ବିବିଧତା ଆମର ଶକ୍ତି। ଆମ ପାଇଁ ସମ୍ବଲପୁରୀ ଶାଢ଼ୀ ହେଉଛି ଆମ ପରିଚୟ। ମାତ୍ର ଗୋଟିଏ ଜାତୀୟ ଦଳ ପାଇଁ ଏହାର କିଛି ମୂଲ୍ୟ ନଥାଏ। ବିଜେଡି ଓଡ଼ିଶାର ସ୍ୱତନ୍ତ୍ର ପରିଚୟର ପ୍ରଚାର ଓ ପ୍ରସାର କରୁଛି। ଜାତୀୟ ଦଳକୁ ଟାର୍ଗେଟ କରି ନବୀନ ପଟ୍ଟନାୟକ କହିଛନ୍ତି, ନିର୍ବାଚନ ଜିତି କ୍ଷମତା ହାସଲ କରିବା ଜାତୀୟ ଦଳର ଲକ୍ଷ୍ୟ। ଜାତୀୟ ଦଳର ନେତାଙ୍କୁ ଖୁସି କରାଇବା ରାଜ୍ୟ ନେତାଙ୍କ ଲକ୍ଷ୍ୟ। ଭଲ ପଦବୀ ପାଇବା ପାଇଁ ଜାତୀୟ ଦଳ ନେତାଙ୍କୁ ଖୁସି କରିବାକୁ ପଡ଼େ। ଅନ୍ୟ ରାଜ୍ୟରେ ଫାଇଦା ପାଇଁ ପ୍ରସଙ୍ଗରେ ସାଲିସ କରେ ଜାତୀୟ ଦଳ। ଜାତୀୟ ଦଳ ନୁହେଁ, ଆଞ୍ଚଳିକ ଦଳ ହିଁ ରାଜ୍ୟବାସୀଙ୍କ ପାଇଁ ଲଢ଼େ ବୋଲି ଶ୍ରୀ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି।